ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଜଟାବାଲା ଗାଁରେ ଗୋଟିଏ ରାତିରେ ତିନୋଟି ଦୋକାନରେ ଚୋରି ହୋଇଥିବା ବେଳେ ଦୁଇଟି ଦୋକାନରେ ଚୋରି ବିଫଳ ହୋଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଜଟାବାଲାସ୍ଥିତ ଏମ୍ଡି ଅନିଶଙ୍କ ତେଜରାତି ଦୋକାନରୁ 10,000 ଟଙ୍କା, ଶେଖ ବାସିର ହୁସେନଙ୍କ ଚପଲ ଦୋକାନରୁ 5,000 ଟଙ୍କା, ଏମ୍ଡି ନେଉସାଦଙ୍କ କପଡ଼ା ଦୋକାନରୁ 150 ଟଙ୍କା ଚୋରମାନେ ଚୋରି କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଡାବୁଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।